ବିଜୁ ଯୁବ ଜନତା ଦଳ ଉପସଭାପତି, କଟକ ଜିଲ୍ଲା।
ଆଜି ବଳସରା ଥାନା ଅଧିକାରୀଙ୍କୁ ଗୋଟେ ପତ୍ର ଦେଲେ, କଣ ସେ?
ଆମେ ରାଜନୀତି ହଉ, କିନ୍ତୁ କୁତ୍ସିତ ରାଜନୀତି ନ ହଉ। କଟକ ସଦରରେ ଇଏ ତିନି ତିନି ଥର ବିଧାୟକ, ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାରର, ତାଙ୍କ ନାଁରେ ଗୋଟେ ମିଥ୍ୟା ଅଭିଯୋଗ କରିଛନ୍ତି, ସେ ବିଜେପିର ପ୍ରାଥମିକ ସଦସ୍ୟତା ସେ ଗ୍ରହଣ କରିଛନ୍ତି ବୋଲି, ଏବଂ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରୁଛନ୍ତି ଏବଂ ତାଙ୍କୁ ନିନ୍ଦିତ ଏବଂ ଅପବାଦ କରିବାକୁ ଚାହୁଁଛନ୍ତି। କିନ୍ତୁ ସିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆଜିକାର ବିରୋଧୀ ଦଳ ନେତାଙ୍କର ସିଏ ତାଙ୍କ ନୀତି ଆଦର୍ଶରେ ସବୁବେଳେ ଚନ୍ଦ୍ରସାରଥୀ ବେହେରା ଅଛନ୍ତି ଏବଂ ଆଗାମୀ ଦିନରେ ରହିବେ। ତାଙ୍କ ନାଁରେ ଯୋଉ ଭୁଲ ମିଥ୍ୟା ଅପପ୍ରଚାର କରାଯାଉଛି, ସେ ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ବୋଲି, ତାର ପ୍ରତିବାଦ ଏବଂ ଦୃଢ଼ ନିନ୍ଦା କରିବା ପାଇଁ ଏବଂ ତାଙ୍କର ଯୋଉ ଦୋଷୀ ବା ଯିଏ ଏ ବାବଦରେ ଏମିତି କରିଛି ସୋସିଆଲ ମିଡିଆରେ, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଏଇ ଯୋଉ କଟକ ସଦର ବିଧାୟକ ମଧ୍ୟ ସେଥିପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ। ସେଥିପାଇଁ ଆମେ ଗୋଟେ ଏଫଆଇଆର ଦେବାକୁ ଆସିଥିଲୁ।
ମୋ ନାଁ ହେଉଛି ବୀରବର ଲେଙ୍କା। ମୁଁ ବେଣ୍ଟିଆର ପଞ୍ଚାୟତ ପୂର୍ବତନ ସରପଞ୍ଚ ଥିଲି ଆଉ ପୂର୍ବତନ ଜିଲ୍ଲା 6 ନମ୍ବର ଜୋନର ଜିଲ୍ଲା ପରିଷଦ ମଧ୍ୟ ଥିଲି।
ଆଜି ଯୋଉ ଆସିଛନ୍ତି ବଳସରା ଥାନା ଅଧିକାରୀଙ୍କୁ ଦେଲେ, କଣ ପାବ? କଣ?
ଆମେ ଆମର କଟକ ସଦରର ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନାଁରେ ଯୋଉ ବିଜେପି ସରକାରର ଯୋଉ କର୍ମୀମାନେ ଆଜି ତାଙ୍କୁ ମିଥ୍ୟାଟାରେ ଆଜି ତାଙ୍କ ନାଁରେ ଅପନିନ୍ଦା କରୁଛନ୍ତି ଯେ ବିଜେପି ସରକାରରେ ସେ ସଦସ୍ୟ ହେଇଗଲେ। ତେଣୁ ସେ ଯୋଉ ମାନସିକ ଭାରରେ ଆଜି ଅଛନ୍ତି ଯେ ସିଏ କେବେ ବା କୌଣସି ମତେ ଭାରତୀୟ ଜନତା ପାର୍ଟିରେ ସଦସ୍ୟ ହେବେ ନାହିଁ କି ଆଗାମୀ ଦିନରେ ସଦସ୍ୟ ହେବାକୁ ଚାହୁଁନାହାନ୍ତି। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଛାୟା ଆଶ୍ରୟ ତଳେ ସେ ରହିବାକୁ ଚାହାନ୍ତି।
ନମସ୍କାର, ମୁଁ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ବିଧାୟକ, କଟକ ସଦର ନିର୍ବାଚନ ମଣ୍ଡଳୀ, ବିଜୁ ଜନତା ଦଳ। ମୁଁ ଆଜି ସକାଳୁ କିଛି ହ୍ୱାଟ୍ସଆପ୍ ଗ୍ରୁପ୍ କଟକ ସଦରର ଏବଂ ଗୋଟେ ଖବରକାଗଜରେ ମୁଁ ଦେଖିଲି ଯେ ସେଥିରେ ବାହାରିଛି ମୁଁ ଭାରତୀୟ ଜନତା ଦଳର ସଭ୍ୟ ହୋଇଛି ବୋଲି। ମୁଁ ଏ ଭିଡ଼ିଓଟି ଦ୍ୱାରା ମୋର କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଗଣମାଧ୍ୟମକୁ ଜଣାଇବା ପାଇଁ ଚାହୁଁଛି, ଏ ଖବରଟି ସମ୍ପୂର୍ଣ୍ଣ ଭାବେ ଭୁଲ ଏବଂ ମିଥ୍ୟା ଅଟେ। ମୁଁ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟତା ଗ୍ରହଣ କରିନାହିଁ କି କରିବାର ମଧ୍ୟ ମୋର ନାହିଁ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ସଭାପତି, ସିଏ ମୋର ନୀତି, ମୋର ଆଦର୍ଶ, ସିଏ ମୋର ନେତା ଥିଲେ, ଅଛନ୍ତି ଏବଂ ରହିବେ। ଯେଉଁଭଳି ବ୍ୟକ୍ତିମାନେ ଏଭଳି ମିଥ୍ୟା ଖବରକୁ ପରିବେଷଣ କରିକି ସାମାଜିକ ଗଣମାଧ୍ୟମରେ ଘୃଣ୍ୟ କାମ କରୁଛନ୍ତି, ମୁଁ ତାଙ୍କୁ ତୀବ୍ର ଭାବେ ନିନ୍ଦା କରୁଛି ଏ କାର୍ଯ୍ୟକ୍ରମକୁ। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଯେଉଁ ବିଶ୍ୱାସ ରଖିଛନ୍ତି, ମୁଁ କାଲି ବି ନବୀନ ପଟ୍ଟନାୟକଙ୍କ ସହିତ ଥିଲି, ଆଜି ବି ଅଛି, ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ରହିବି। ଧନ୍ୟବାଦ।